ଯାଜପୁର ଜିଲ୍ଲା ଅନ୍ତର୍ଗତ ସୁକିନ୍ଦା ବ୍ଲକ ଅଧୀନସ୍ଥ ବାରଗାଡ଼ିଆ ଗ୍ରାମର ନୂଆଗାଁ ଖେଳ ପଡ଼ିଆଠାରେ ମା ମଙ୍ଗଳା କ୍ଲବ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ 16 ଗୋଟି ଟିମ୍କୁ ନେଇ ଖେଳାଯାଇଥିଲା। ଶେଷରେ ଆଜି ମାନପୁର ଏବଂ ଉଲ୍ଲଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଉଲ୍ଲଳ 86 ରନ୍ କରିଥିଲେ ଏବଂ ମାନପୁର 91 ରନ୍ କରି ବିଜୟ ଲାଭ କରିଥିଲା। ଆଜି ଖେଳରେ ମୁଖ୍ୟ ଅତିଥି ଭାବରେ ବାରଗଡ଼ିଆ ଗ୍ରାମର ସମାଜସେବୀ ଧନଞ୍ଜୟ ଦେଓ, ପ୍ରଭାସ କୁମାର ଦେଓ, ପ୍ରସନ୍ନ କୁମାର ଦେଓ ମହୋଦୟ ଯୋଗଦାନ କରିଥିଲେ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଏଇ ଯେଉଁ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି, ଆଜି ଉଦଯାପନୀ ଦିବସ ବି ବର୍ତ୍ତମାନ ସମାପ୍ତ। କାରଣ ଏଇ ନୂଆଗାଁ ଗ୍ରାମରେ ୟା ପୂର୍ବରୁ ବହୁତ ସାରା କ୍ରିକେଟ ବି ଆୟୋଜନ ହେଇ ଚାଲିଥିଲା। କାରଣ କିଛି ଦିନ ଗ୍ୟାପ୍ ମଧ୍ୟରେ ଆମେ ପୁଣି ଏଇ ବର୍ଷ 2022ରେ ପୁଣି ଆରମ୍ଭ କରିଲୁ। କାରଣ ଏଇ ବର୍ଷ ଇଏ ଥିଲା ପ୍ରଥମ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ, ଯାହାଫଳରେ ଆମେ ଫାଇନାଲିଷ୍ଟ ଦୁଇଟି ଟିମ୍କୁ ପାଇଥିଲୁ। ଦୁଇଟି ଟିମ୍ ମଧ୍ୟରେ ଭଲ ଟକ୍କର ହେଇଥିଲା, ମାନପୁର ଟିମ୍ ଏବଂ ଓନଳ ଟିମ୍, ଯାହାଫଳରେ ଫାଇନାଲ ଲିଷ୍ଟ ବି ବାହାରି ଯାଇଛି। ମାନପୁର ଟିମ୍ ଚାମ୍ପିୟନ୍ ହେଇଛି ଏଇ ନୂଆଗାଁ ଟୁର୍ଣ୍ଣାମେଣ୍ଟରେ। ଚାମ୍ପିୟନ୍ ପ୍ରଥମ ବର୍ଷରେ ଇଏ ଥିଲା। କାରଣ ପରବର୍ତ୍ତୀ ସିଜିନ୍ କଥା ତ ଆମେ କହିପାରିବାନି, ସେଥିପାଇଁ।
ମୋ ନାଁ ଅନିଲ କୁମାର ନାୟକ। ମୁଁ ଏ ଦଳ ମା ମଙ୍ଗଳା କ୍ରିକେଟ କ୍ଲବର ନୂଆ ଗାଁର ଖେଳ ସୁଚାରୁ ରୂପେ ପରିଚାଳନା ହେବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଥିରେ ମାନପୁର ଚାମ୍ପିୟନ ହେଇଛନ୍ତି ଓ ଓଲର ରନର୍ସ ଅପ୍ ନେଇଛନ୍ତି।
କେତେ ବାର୍ଷିକ ଖେଳ?
ଏଇଟା ପ୍ରଥମ ବାର୍ଷିକ, ଆମର ନୂଆ ଗାଁରେ ପ୍ରଥମ ବାର୍ଷିକ ମ୍ୟାଚ୍ ହେଉଛି, ଅନୁଷ୍ଠିତ ହେଉଛି।
କେତେ ଦଳ ଭିତରେ ଖେଳଟି ଆପଣଙ୍କର?
16 ଦଳ ବିଶିଷ୍ଟ ଥିଲା ଏ ଦଳ, 16 ଦଳ ବିଶିଷ୍ଟ।
କେତେ ଦିନ ଧରି ଖେଳ ଚାଲିଲାଣି ଆଜି?
ଆଜିକୁ ପ୍ରାୟ 5 ଦିନ ହେଲା ଖେଳ ଚାଲିଲାଣି।
ଆଜି ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗୋଟେ ଖେଳର ଉଦଯାପନୀ ଆରମ୍ଭ ହୋଇଥିଲା। ମାନେ ଆମକୁ ଆଜି ମୁଖ୍ୟ ଅତିଥି ଭାବେ ମାନେ ଅତିଥି ଭାବେ କରିଥିଲେ। ଯାହାକୁ ଆଜି ତାଙ୍କ ଖେଳରେ ଯୋଗଦାନ କରିଛୁ। ଯାହା ହଉ, ଭଲ ଖେଳ ପ୍ରଦର୍ଶନ ଦୁଇ ଟିମ୍, ମାନପୁର, ଓଲଳ, ଆଉ ଗୋଟେ ଟିମ୍ ହେଲା ଓଲଳ, ମାନପୁର, ଦୁଇଟା ଟିମ୍ ଖେଳୁଥିଲେ। ଭଲ ଖେଳ ପ୍ରଦର୍ଶନ କରୁଥିଲେ। ଯାଉ ଖେଳକୁ ମନୋରଞ୍ଜନ ଭାବେ ଉପଭୋଗ କଲୁ।